ବିୟୁଟି ଏକ୍ସପୋ 2025ର ସିଜନ୍ 9 ଜିତି ଆସିଲେ ସମ୍ବଲପୁରର ଝିଅ ପ୍ରିୟା ଧିମାନ। ଭୁବନେଶ୍ୱରଠାରେ ହୋଇଥିଲା ଅନୁଷ୍ଠିତ, ଯେଉଁଥିରେ ମଡେଲିଂ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି ସମ୍ବଲପୁରର ଝିଅ। ତେବେ ଏହି ପ୍ରତିଯୋଗିତାରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ସମ୍ବଲପୁର ଝିଅ ପ୍ରିୟା ବିଜେତା ହୋଇଛନ୍ତି।
मैं गई थी भुवनेश्वर और वहाँ पे हो रहा था ब्यूटी एक्सपो सीज़न 9 और मॉडलिंग कंपटीशन और मैं वहाँ पे विनर रही हूँ अपना मॉडलिंग कॉन्टेस्ट में। और वहाँ पे 20 से मोर पार्टिसिपेट्स थे और मैं वहाँ पे विनर रही।
कैसा लग रहा है और ये श्रेय किसको देंगे?
मुझे बहुत अच्छा लग रहा है और ये श्रेय जाता है मेरी मम्मी को और मेरे सर को।
आगे जाके क्या करने का इरादा है?
आगे चल के मैं चाहती हूँ कि मैं इसमें और बढ़ते जाऊँ, मिस इंडिया, मिस यूनिवर्स। मैं चाहती हूँ कि मैं इसमें और भी आगे करूँ मॉडलिंग कॉम्पिटिशन्स।
कहाँ कहाँ से पार्टिसिपेट आए थे?
यहाँ पे अपना बरगढ़, भुवनेश्वर और संबलपुर, बहुत सारे जगह से पार्टिसिपेट्स आए थे, बलांगीर साइड से भी।
ତେବେ ପ୍ରିୟା ହେଉଛନ୍ତି ବୁର୍ଲା ସହରର ସମାଜସେବୀ ସ୍ୱର୍ଗତ କିଶୋର ଧିମାନ ଓ ପୂଜା ଧିମାନଙ୍କ ଝିଅ। ତେବେ ପ୍ରିୟା ଏହି ରାଜ୍ୟସ୍ତରୀୟ ମଡେଲିଂ ପ୍ରତିଯୋଗିତାରୁ ବିଜୟ ହୋଇ ସମ୍ବଲପୁର ଫେରିବା ପରେ ଆଜି ଦୁର୍ଗାପାଲି ସ୍ଥିତ ସାମାଜିକ ସେବା ଅନୁଷ୍ଠାନର କାର୍ଯ୍ୟାଳୟଠାରେ ତାଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ସେବା ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ପ୍ରିୟା ଦିୱାନ ନିନିକେ ଆମେ ସମ୍ମାନିତ କଲୁ। ସେ ମିସ୍ ଓଡ଼ିଶା ୱିନର ଚାମ୍ପିୟନ ହେଇକିରି ଆଇଛେ। ବିଶ୍ୱା ଅର୍ଗାନାଇଜେସନ୍ ତରଫରୁ ସେନୁ ଗୋଟେ ଯେନ୍ କଣ୍ଟେଷ୍ଟ ହେଇଥିଲା, ବିୟୁଟି କଣ୍ଟେଷ୍ଟ, ସେଥିରେ ଆମର ସମ୍ବଲପୁରର ବୁର୍ଲାର ସ୍ଥିତ ଗୋଟେ ଝିଅଟେ ଚାମ୍ପିୟନ ହେଇକିରି ଆଇଛେ, ୱିନର ହେଇକିରି ଆଇଛେ। ସେଟା ଆମର ଲାଗି ବହୁତ ଗର୍ବର କଥା।
ଆଜି ଆମେ ଗୋଟେ ପ୍ରତିଭାକୁ ପାଇଛୁଁ, ଯେନ୍ ପ୍ରତିଭା ଓଡ଼ିଶା ସ୍ତରରେ ସମସ୍ତଙ୍କୁ ପଛେ ପକେଇକିରି ଆଗରେ ରହିଛେ। ଆଉ ସେଇ ଝିଅ ଆମର ବନ୍ଧୁ କିଶୋର ଦିୱାନ ସ୍ୱର୍ଗୀୟ, ତାଙ୍କର ଝିଅ ଆଏ। ଭଲ୍ ଗଛେ ଭଲ୍ ଫଲ ଫଲସି ଆଉ ଆମେ ତାହାକେ ଉତ୍ସାହିତ କରିପାରମୁ ଆର୍ ତାର୍ ମନୋବଳକେ ଆଉ ଟିକେ ବଢ଼ାମୁ ଆଉ ଆଗକେ ଆଉ ଯେତ୍କି ଦୂର ଯିବା, ସେବା ସାମାଜିକ ସଂଗଠନ ତାର୍ ପଛେ ରହିଥିବା ଆଉ ଆଗକେ ବଢ଼ାବାର୍ ତି ସହଯୋଗ କରବା।
ତେବେ ସେବା ସଂଗଠନର ସଭାପତି ତଥା ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜସେବୀ ତଥା ମୁଖ୍ୟ ଉପଦେଷ୍ଟା ନିହଲ ସିଂଙ୍କ ସମେତ ଅନ୍ୟ ସବୁ ପ୍ରମୁଖ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ପ୍ରିୟାଙ୍କୁ ମିଳିଥିବା ସଫଳତା ପାଇଁ ସମ୍ବର୍ଦ୍ଧନା କରିଥିଲେ ଆଉ ନିଜର ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ସମ୍ବଲପୁର ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।